ହେଡଲାଇନ୍ସ ପ୍ରାୟୋଜକ MGM minerals.
ନମସ୍କାର, କଳିଙ୍ଗ ସ୍କୁଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ସାମ୍ବାଦିକଙ୍କୁ କରୋନା ସମ୍ମୁଖ ଯୋଦ୍ଧା ଭାବେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ରାଜ୍ୟର 6944 ସାମ୍ବାଦିକ ଉପକୃତ ହେବେ। ଘୋଷଣା ସମୟରେ ସାମ୍ବାଦିକଙ୍କ ଅନନ୍ୟ ଅବଦାନକୁ ଖୁବ୍ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ। ନନ୍ଦୀଗ୍ରାମରେ ମମତାକୁ ହରାଇଲେ ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ। 1622 ଭୋଟରେ ନନ୍ଦୀଗ୍ରାମ ଜିତିଲେ ଶୁଭେନ୍ଦୁ। ମେ 5ରୁ 19 ପର୍ଯ୍ୟନ୍ତ ଲକଡାଉନ ସମୟରେ ଲୋକମାନେ ନିଜ ବାସସ୍ଥାନରୁ 500 ମିଟର ମଧ୍ୟରେ ଥିବା ଦୋକାନଗୁଡ଼ିକୁ ସକାଳ 6ଟାରୁ 12ଟା ମଧ୍ୟରେ ଚାଲି ଚାଲି ଯାଇ ପରିବା ସହ ବିଭିନ୍ନ ଖାଦ୍ୟ ସାମଗ୍ରୀ କିଣିପାରିବେ। ସ୍ୱାସ୍ଥ୍ୟ ତଥା ଅନ୍ୟାନ୍ୟ ଜରୁରୀ ସେବା ପାଇଁ କୌଣସି କଟକଣା ନାହିଁ। ଲକଡାଉନ ସମୟରେ ଟିକାକରଣ ଜାରି ରହିବ, କିନ୍ତୁ ସାଧାରଣ ପରିବହନ ସେବା ଯଥା ବସ୍ ସେବା ଇତ୍ୟାଦି ବନ୍ଦ ରହିବ। ମେଡିକାଲ ମାମଲା ଛଡ଼ା ଅନ୍ୟ କୌଣସି ପରିସ୍ଥିତିରେ ଅନ୍ତଃରାଜ୍ୟ ଯାତ୍ରା ପାଇଁ ଅନୁମତି ନାହିଁ। ସମସ୍ତ ପ୍ରକାର ଶ୍ରେଣୀଗୃହ ଶିକ୍ଷାଦାନ ବନ୍ଦ ରହିବ। ମେଳା, ମହୋତ୍ସବ ଓ ସବୁ ପ୍ରକାର ସର୍ବସାଧାରଣ ବୈଠକକୁ ବାତିଲ କରାଯାଇଛି, କିନ୍ତୁ ଭର୍ଚୁଆଲ ବୈଠକ ହୋଇପାରିବ। Cinema hall, mall, market, gym, swimming pool, theatre, ଯାତ୍ରା, ପାର୍କ ତଥା ମଦ୍ୟପାନ bar, salon, spa, beauty parlour ମଧ୍ୟ ବନ୍ଦ ରହିବ। ସମସ୍ତ ପ୍ରକାର ସାମାଜିକ, ରାଜନୈତିକ, ସାଂସ୍କୃତିକ, ଧାର୍ମିକ କାର୍ଯ୍ୟକ୍ରମ ଉପରେ ମଧ୍ୟ ପ୍ରତିବନ୍ଧକ ଲାଗୁ କରାଯାଇଛି। ଲକଡାଉନ ସମୟରେ ନିର୍ବାଚନ ସମ୍ପର୍କିତ କୌଣସି ମୌଳିକ କାର୍ଯ୍ୟ ଉପରେ କଟକଣା ରହିବ ନାହିଁ। ନିର୍ବାଚନ କାର୍ଯ୍ୟରେ ନିୟୋଜିତ ଲୋକେ ଅବାଧରେ ଯାତାୟାତ କରିପାରିବେ। ଟ୍ରେନିଂ ପୋଲିଂ କେନ୍ଦ୍ର ଯିବାକୁ ସମସ୍ତ ସଂଶ୍ଳିଷ୍ଟ ଅଧିକାରୀଙ୍କୁ ଅନୁମତି ମିଳିବ। ପ୍ରାର୍ଥୀ, ଅଫିସର, ପୋଲିଂ ଓ କାଉଣ୍ଟିଂ ଏଜେଣ୍ଟଙ୍କୁ ମଧ୍ୟ ଯିବା ଆସିବାକୁ ଅନୁମତି ରହିଛି। ଲକଡାଉନ ଭିତରେ ସପ୍ତାହର ଶେଷ 2 ଦିନ ସଟଡାଉନ ରହିବ। ପୂର୍ବରୁ କେବଳ ରାଜ୍ୟର ସହରାଞ୍ଚଳରେ ସପ୍ତାହାନ୍ତ ସଟଡାଉନ ଲାଗୁ ହେଉଥିଲା। ସଟଡାଉନ ଶୁକ୍ରବାର ରାତି 6ଟାରୁ ଆରମ୍ଭ ହୋଇ ସୋମବାର ସକାଳ 5ଟା ପର୍ଯ୍ୟନ୍ତ ଜାରି ରହିବ। ଏହି ସମୟରେ ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ଅନ୍ୟ କୌଣସି ଦୋକାନ ଓ ବଜାର ଖୋଲିବ ନାହିଁ। ଲୋକଙ୍କ ଯାତାୟାତ ଉପରେ ମଧ୍ୟ କଟକଣା ଲଗାଯାଇଛି। ଲକଡାଉନ ସମୟରେ କରୋନା କଟକଣା ସହ ମାତ୍ର 50 ଜଣଙ୍କୁ ନେଇ ବିବାହ କାର୍ଯ୍ୟ ଅନୁଷ୍ଠିତ ହେବ। ଅନ୍ତିମ ସଂସ୍କାରରେ ସର୍ବାଧିକ 20 ଜଣ ଉପସ୍ଥିତ ରହିପାରିବେ। ଏହି ସଂଖ୍ୟା ପୁରୋହିତ, ଖାଦ୍ୟ ଯୋଗାଣ କର୍ମଚାରୀ, ଅତିଥି ଓ ଆୟୋଜକ ପରିବାରକୁ ମିଶାଇ ସର୍ବମୋଟ ବୋଲି ଜାଣିବାକୁ ହେବ। ଶୋଭାଯାତ୍ରା ଆୟୋଜନ କଲେ ଗାଡ଼ି, ବ୍ୟାଣ୍ଡ ବାଜା, ଲାଇଟ୍, ମାଇକ୍ ଆଦିକୁ ତୁରନ୍ତ ଜବତ କରାଯିବ ବୋଲି ଚେତାବନୀ ଦିଆଯାଇଛି। ସେହିପରି ଯାନିଯାତ୍ରା, ଅପେରା, ଗାଁ ଗହଳିଠାରୁ ଆରମ୍ଭ କରି ସହରରେ ହେଉଥିବା ଭୋଜିଭାତକୁ ମଧ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ହୋଟେଲ, ରେଷ୍ଟୁରାଣ୍ଟରେ ବସି କେହି ଖାଇପାରିବେ ନାହିଁ। ଉଠା ଦୋକାନ ସାମ୍ନାରେ ମଧ୍ୟ କେହି ଠିଆ ହୋଇ ଖାଇପାରିବେ ନାହିଁ। କେବଳ ଖାଦ୍ୟ ପାର୍ସଲ ନେଇପାରିବେ। ବେଲଜିୟମରୁ ଆଜି ଭୋର ସମୟରେ 9000 ଭାଏଲ ରେମଡେସିଭର ଦିଲ୍ଲୀରେ ପହଞ୍ଚିଛି। ବିପଦ ବେଳେ ବେଲଜିୟମର ସହାୟତାକୁ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ କୃତଜ୍ଞତା ସହ ସ୍ୱାଗତ କରାଯାଇଛି। ସେହିପରି ଫ୍ରାନ୍ସରୁ ମଧ୍ୟ ଅମ୍ଳଜାନ, ଜରୁରୀ ଔଷଧ ଓ ଅନ୍ୟ କେତେକ ଚିକିତ୍ସା ସାମଗ୍ରୀ ଦିଲ୍ଲୀରେ ପହଞ୍ଚିଛି। ଆମେରିକାରୁ ଅଧିକ କେତେକ ମେଡିକାଲ ଉପକରଣ ଓ ସାମଗ୍ରୀ ପହଞ୍ଚିବ। ରାଜ୍ୟରେ ଗତ 24 ଘଣ୍ଟାରେ 8015 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 4568 ସଙ୍ଗରୋଧ କେନ୍ଦ୍ରରେ ହୋଇଥିବା ବେଳେ 3447 ସ୍ଥାନୀୟ ସଂକ୍ରମଣ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1275 ଜଣ ଚିହ୍ନଟ। ସୁନ୍ଦରଗଡ଼ରୁ 735 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4,62,622ରେ ପହଞ୍ଚିଛି। 69,453 ଜଣ ଏବେ ଚିକିତ୍ସାଧୀନ। ଆଜି ଆଉ 14 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ରାୟଗଡ଼ାରୁ ସର୍ବାଧିକ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ କେନ୍ଦୁଝରରୁ 2, ଖୋର୍ଦ୍ଧା, ଭଦ୍ରକ, ବଲାଙ୍ଗୀର, ସୁନ୍ଦରଗଡ଼, ବୌଦ୍ଧ, ଦେବଗଡ଼, ଗଞ୍ଜାମ, ଜଗତସିଂହପୁରରୁ ଜଣେ ଲେଖାଏଁ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ମୋଟ ମୃତ୍ୟୁ ସଂଖ୍ୟା 2068ରେ ପହଞ୍ଚିଛି। ସେହିପରି 3,91,048 ଜଣ ସୁସ୍ଥ ହୋଇଛନ୍ତି। ଆଜି ଦେଶରେ 3,92,488 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 3689 ଜଣଙ୍କ ମୃତ୍ୟୁ ହୋଇଛି। ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,95,57,457ରେ ପହଞ୍ଚିଛି। ସେହିପରି ସକ୍ରିୟ ମାମଲା 33,49,644 ଥିବାବେଳେ ମୃତ୍ୟୁ ସଂଖ୍ୟା 2,15,542ରେ ପହଞ୍ଚିଛି। ଆରୋଗ୍ୟ ସଂଖ୍ୟା 1,59,92,271ରେ ପହଞ୍ଚିଛି। ଆସନ୍ତା 24 ଘଣ୍ଟାରେ ରାଜ୍ୟର 14ଟି ଜିଲ୍ଲାରେ କାଳବୈଶାଖୀ ସହ ସ୍ୱଳ୍ପ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କୋରାପୁଟ, କନ୍ଧମାଳ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, ବୌଦ୍ଧ, ନୟାଗଡ଼, ଗଞ୍ଜାମ, ଯାଜପୁର, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲାରେ ଝଡ଼ ବର୍ଷା ସହ ଘଡ଼ଘଡ଼ି ହୋଇପାରେ। ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିପାରେ। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଜାରି ରହିବ ବୋଲି ମଧ୍ୟ କୁହାଯାଇଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।